ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ ଅଭିଯୁକ୍ତ ସମୀର ସାର୍ଙ୍କୁ ବଞ୍ଚାଇବାକୁ ଯଥାସମ୍ଭବ ଚାଲିଥିଲା କି ଉଦ୍ୟମ? ଜାଣି ଶୁଣି ସମୀରଙ୍କର ପକ୍ଷ ନେଉଥିଲେ କି କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ? ନ୍ୟୁଜ୍ 18କୁ ପୀଡ଼ିତାଙ୍କର ବାପା କହିଛନ୍ତି, ଝିଅ ତାର ମାଙ୍କୁ କହିଥିଲେ ସମୀର ସାର୍ ହଇରାଣ କରୁଛନ୍ତି। ଘଟଣା ପରେ ପ୍ରିନ୍ସିପାଲଙ୍କୁ ଭେଟି ଝିଅର ଟ୍ରାନ୍ସଫର ସାର୍ଟିଫିକେଟ ମାଗିଥିଲେ। ତେବେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କହିଥିଲେ ମୋ ଉପରେ ଭରସା ରଖନ୍ତୁ। ହେଲେ ପରେ ସେମାନେ ଝିଅକୁ ଡାକି କହିଥିଲେ ରିପୋର୍ଟ ତମ ବିରୋଧରେ ଯାଇଛି, ସାର୍ଙ୍କୁ କ୍ଷମା ମାଗ, ନହେଲେ କଲେଜରୁ ବାହାର କରିଦେବୁ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ପରେ ଏବେ ଜଣାପଡୁଛି କେମିତି ଚାପରେ ଥିଲେ ପୀଡ଼ିତା ଏବଂ ତାଙ୍କ ପରିବାର। ନ୍ୟୁଜ୍ 18 କ୍ୟାମେରା ଆଗରେ ପୀଡ଼ିତାଙ୍କ ବାପା କହିଛନ୍ତି କେମିତି ସ୍ଥିତି ଦେଇ ଗତି କରୁଥିଲା ଝିଅ। ବାପା କହିଛନ୍ତି ଝିଅ ବାଲେଶ୍ୱରର ଏକ ମେସ୍ରେ ରହୁଥିଲା। ଦିନେ ମେସ୍ ମାଲିକ ଫୋନ୍ କରି କହିଲେ ଆପଣଙ୍କ ଝିଅ ରାତିରେ କାନ୍ଦୁଛି। ତେବେ ମେସ୍ରେ ପହଞ୍ଚି ଝିଅକୁ ଘରକୁ ଆସିବାକୁ କହିବାରୁ କ୍ଲାସ୍ ମିସ୍ ହେବ କହି ମନା କରିଥିଲା। ତଥାପି ଝିଅକୁ ଘରକୁ ଆଣି ବହୁତ ବୁଝାଇଲି। ସେମାନେ ମୋତେ କହିଥିଲେ ଯେ ଝିଅର କୁଆଡ଼େ ଆଫେୟାର୍ସ ଚାଲିଛି। ଝିଅକୁ ଏନେଇ ସବୁ କଥା କହିବାକୁ କହିଥିଲି। ତେବେ ବହୁତ ପଚାରିବା ପରେ ଝିଅ କହିଥିଲା ତାର କିଛି ଗାଇନିକ୍ ପ୍ରୋବ୍ଲେମ୍ ଅଛି। ମୁଁ ତାର ମାଙ୍କୁ କହିଥିଲି ଝିଅକୁ ପଚାର କ'ଣ ହେଇଛି। ସେ ତାର ମାକୁ କହିଥିଲା କଲେଜରେ ସମୀର ସାର୍ ହଇରାଣ କରୁଛନ୍ତି। ଏହାପରେ ମୁଁ ସମୀର ସାର୍ଙ୍କୁ ଫୋନ୍ କରିଥିଲି, ତେବେ ସେ ଉଠାଇ ନଥିଲେ।
मैं तेरा बाप, मुझसे अच्छा दोस्त तुम्हारे पास कोई नहीं होगा, तू मुझे बता। बोला पापा हम मुझको मेरे को पहचानते नहीं, मैं ऐसा कर सकता है क्या? मैं ऐसा भाई लड़के नहीं हूँ, मैं कुछ कहता आप बताएंगे। मैं तो फिर रात को रो रहा था क्यों? वो मुझे बताने में थोड़ा इसके बोला कि मेरा गायनिक प्रॉब्लम है, ऐसा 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 कहता था। मैं इसका मम्मी को बोला इसको थोड़ा पूछ, बोला सार मेरे को बहुत तकलीफ देते हैं, ठीक है हम जाएंगे बात करेंगे। तो मैं फिर समीर सर को फ़ोन लगाया, वो मेरा फ़ोन नहीं उठाया।
ଗତ 30 ତାରିଖରେ ଅଧ୍ୟକ୍ଷଙ୍କ ଚାମ୍ବରରେ ସ୍ଥିତି କିଛି ଏମିତି ଥିଲା। ପୀଡ଼ିତାଙ୍କ ବାପା କହିଛନ୍ତି 30 ତାରିଖ ଘଟଣା ପରେ ପ୍ରିନ୍ସିପାଲଙ୍କୁ ଭେଟି କହିଥିଲି ଝିଅକୁ ଏଠି ଆଉ ପଢ଼ାଇବାକୁ ଚାହୁଁନାହିଁ, ତେଣୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେଇଦିଅନ୍ତୁ। ତେବେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କହିଥିଲେ ମୋ ଉପରେ ଭରସା ରଖନ୍ତୁ, ଇନକ୍ୱାରି ରିପୋର୍ଟ ଆସୁ, ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସିଲ୍ ଓପନ ହେବ।
30 तारीख को जो हुआ, 30 तारीख के बाद 1-2 दिन के बाद मैं प्रिंसिपल से जाके मिला। प्रिंसिपल ने मुझे, मैं बोला मैं बेटी को इधर नहीं पढ़ाऊँगा, मुझे टीसी दे दीजिए, मैं ले जाऊँगा। प्रिंसिपल ने बोला मेरे पर ट्रस्ट कीजिए। वो जो 21 अभी जो समीर रंजन साहू, इनका नाम से पहले भी इनके पास कोई कंप्लेन था, सारे कंप्लेन था, रफ बिहेव, और बच्चे को ऐसे बैग लगा देंगे, और क्लास से निकल देते थे।
ये कौन बोला आपको?
प्रिंसिपल, एफएम ऑटोनॉमस का प्रिंसिपल, वो मुझे बोला नहीं मेरे पर ट्रस्ट कीजिए, इंक्वायरी रिपोर्ट आना दीजिए, मैं आपको बुलाऊंगा, डिस्ट्रिक्ट एडमिनिस्ट्रेशन के कोई अथॉरिटी आएंगे, जो आईसीसी के चेयरमैन है वो रहेंगे, आप लोगों के सामने इसका सील ओपन होगा।
ପୀଡ଼ିତାଙ୍କ ବାପା ଏହା ମଧ୍ୟ କହିଛନ୍ତି ଝିଅ ସାଙ୍ଗମାନଙ୍କଠାରୁ ଏକଥା ଜାଣିବାକୁ ପାଇଥିଲେ ଯେ ଝିଅକୁ ଡାକି ସେମାନେ କହିଥିଲେ ରିପୋର୍ଟ ତୁମ ବିରୋଧରେ ଯାଇଛି, ତୁମେ ସମୀର ସାହୁଙ୍କ ବିରୋଧରେ ଅଭିଯୋଗ ପ୍ରତ୍ୟାହାର କରିନିଅ, ସାର୍ଙ୍କୁ କ୍ଷମା ମାଗ, ମିଡିଆରେ କ୍ଷମା ମାଗ, ନହେଲେ ଆମେ ତୁମକୁ ରଷ୍ଟିକେଟ୍ କରିଦେବୁ।
मेरे बेटे को बुला के उन्होंने बोला रिपोर्ट तुम्हारे खिलाफ गया है, तुम इसको विड्रॉ करो, कंप्लेन विड्रॉ करो, सबको माफ़ी मांगो, मीडिया में माफ़ी मांगो, नहीं तो हम तुमको रेस्ट्रिक्ट कर देंगे। ये तो पहला, ये तो एक गया।
ये आपको कौन बोला?
इसके दोस्तों लोग, 10 लोगों ने बाद में मुझे पता चला।
ବାଲେଶ୍ୱରରୁ କମଲିକା ସେନଗୁପ୍ତା, ନ୍ୟୁଜ୍ 18।